ରାଜ୍ୟସ୍ତରୀୟ ନକଆଉଟ୍ ଫୁଟବଲ ପ୍ରତିଯୋଗିତା। କୋରାପୁଟ ଜିଲ୍ଲା ମୂଳ ନିବାସୀ ନାଲକୋ କର୍ମଚାରୀ ଜନମଙ୍ଗଳ ସଂଘ ଓ ସ୍ଥାନୀୟ ଯୁବ କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ ସେକ୍ଟର 3 ସ୍ଥିତ ନେତାଜୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ନକଆଉଟ୍ ଫୁଟବଲ ପ୍ରତିଯୋଗିତା 27 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କୋରାପୁଟ ମାନ୍ୟବର ସାଂସଦ ସପ୍ତଗିରି ଉଲ୍ଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନାଲକୋ ପ୍ରଶାସନ ବିଭାଗ ସମୂହ ମହାପ୍ରବନ୍ଧକ ସରୋଜ କୁମାର ନାଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 14ଟି ଦଳ ଭାଗ ନେଉଛନ୍ତି। ସିୱାଇଏ ସନ୍ତୋଷପୁର ଓ ପାୱାର କ୍ଲବ ଗୌଡ଼ଗୁଡ଼ା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରାଜ୍ୟସ୍ତରୀୟ ସ୍ୱୀକୃତିପ୍ରାପ୍ତ ରେଫ୍ରି ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ରେଫ୍ରି ଥିବାବେଳେ ଅନ୍ୟମାନେ ତାଙ୍କୁ ସହଯୋଗ କରିଥିଲେ। ନାଲକୋର ବରିଷ୍ଠ କର୍ମଚାରୀ ନିର୍ମଳ କୁମାର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଧାରା ବିବରଣୀ ପ୍ରଦାନ କରିଥିଲେ। ଜନମଙ୍ଗଳ ସଂଘ ସଭାପତି ଲୋକନାଥ କୁଲଦୀପ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼, ସାଧାରଣ ସମ୍ପାଦକ ଘେନୁ ଖିଲଙ୍କ ସମେତ ସମସ୍ତ ସଦସ୍ୟ ମିଳିତ ଭାବେ ଉକ୍ତ ପ୍ରତିଯୋଗିତା ପରିଚାଳନା କରୁଛନ୍ତି। ତେବେ ଆସନ୍ତା 4 ତାରିଖରେ ନିର୍ଣ୍ଣାୟକ ପ୍ରତିଯୋଗିତା ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଉଦ୍ଘାଟନୀ ସମାରୋହରେ ନାଲକୋ ଅଧିକାରୀ ଅରୁଣ କୁମାର ମହାନ୍ତି, ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାପ୍ରେମୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।